Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ଚାପ୍ଟରର ପାର୍ଟ 6। ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠି ଆପଣଙ୍କୁ ପାର୍ଟ 1ରୁ ଆରମ୍ଭ କରି ପାର୍ଟ 5 ପର୍ଯ୍ୟନ୍ତ ସବୁ ପାର୍ଟର ଭିଡ଼ିଓ ମିଳିଯିବ। କେବଳ ରାଜନୀତି ବିଜ୍ଞାନ ନୁହଁ, ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ, ଯେଉଁଠିକି ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ବହୁତ ସହଜରେ ଆପଣମାନେ ତାକୁ ପାଇପାରିବେ। ଠିକ୍ ଅଛି? ତ ଦେଖ, ଆମେ ପୂର୍ବରୁ କ'ଣ ଡିସ୍କସ୍ କରୁଥିଲେ? ନିର୍ବାଚନ ପ୍ରକ୍ରିୟା କ'ଣ, ତାପରେ ଦେଖିଥିଲେ ଯେ ନିର୍ବାଚନର ପ୍ରକାର ଭେଦ, ମାନେ ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ। ଓକେ, ନେକ୍ସଟ ଆମେ ଡିସ୍କସ୍ କରୁଥିଲେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ। ତ ଏସବୁ ସରିଯାଇଥିଲା। ଓକେ, ନେକ୍ସଟ ମାନେ ଆଜିର ପାର୍ଟରେ ଆମେ କ'ଣ ଡିସ୍କସ୍ କରିବା? ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ମାନେ ଭାରତରେ ଯେଉଁ ନିର୍ବାଚନ ହେଉଛି, କେଉଁ କେଉଁ ପର୍ଯ୍ୟାୟରେ ସେ ନିର୍ବାଚନ ଗୁଡ଼ିକ ହେଉଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଟୁ ଟାଇମ୍ କ୍ଲାସ୍ ହୁଏ SP ଏଜୁକେସନ୍ରେ। ମର୍ଣ୍ଣିଂ କେତେବେଳେ ହୁଏ? 9ଟା ବେଳେ ଏବଂ ଇଭିନିଂ ଆମର 8 ପିଏମ୍ରେ ହୁଏ। ଠିକ୍ ଅଛି? ତ ଟାଇମ୍ ମନେ ରଖ। ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ତା ଉପରେ କ୍ଲିକ୍ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, 1 ନମ୍ବର କ'ଣ ଅଛି ଯେ ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି ନା, ବିଭିନ୍ନ ପ୍ରକ୍ରିୟାରେ ଆମର ବିଭକ୍ତ ହେଇଛି। ଫାର୍ଷ୍ଟ ହେଉଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ମାନେ ଭାରତରେ ଯେଉଁ ବିଭିନ୍ନ ପ୍ରକାର ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀରୁ ବା ଗୋଟେ ନିର୍ବାଚନ ମଣ୍ଡଳୀ କେତେ ଜଣ ଲୋକକୁ ନେଇ ଗଠିତ, କିମ୍ବା ଆମର ଯେଉଁ ନିର୍ବାଚନ ମଣ୍ଡଳୀର ସଦସ୍ୟ ଗୁଡ଼ିକ ଲୋକସଭା ପାଇଁ ନିର୍ବାଚିତ ହେଉଛନ୍ତି କିମ୍ବା ରାଜ୍ୟ ବିଧାନସଭା ପାଇଁ ନିର୍ବାଚିତ ହେଉଛନ୍ତି, ସେ ବିଷୟରେ ପଢ଼ିବା। ହେଲା କି? ମାନେ ମୋଟାମୋଟି କହିବାକୁ ଗଲେ ଆମର ଟୋଟାଲ ଲୋକସଭାର ସଦସ୍ୟ କେତେ ଏବଂ ରାଜ୍ୟ ବିଧାନସଭାର ସଦସ୍ୟ, ସେ ବିଷୟରେ ଆମର ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣଟା ପଢ଼ିବା। ଓକେ, ଦେଖ, ଲେଖା ହେଲା ଯେ ଲୋକସଭାରେ 543ଟି ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ ସମଗ୍ର ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ଆମର ଲୋକସଭାର ସଭ୍ୟ ସଂଖ୍ୟା କେତେ? 543ଟି। ତେଣୁ ଏଥିପାଇଁ ବୋଲି ସମଗ୍ର ଦେଶକୁ, ମାନେ ଭାରତକୁ 543ଟି ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ସେ ହେଉଛି ଏକ ସଦସ୍ୟ ବିଶିଷ୍ଟ। ତା ଅର୍ଥ ଆମର ଯେଉଁ 543ଟି ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ସଦସ୍ୟ ଲୋକସଭା ଯାଇପାରିବ। ତେଣୁ 543ରୁ କେତେ ଯିବେ? 543 ଜଣ। ତେଣୁ ଆମର ଏଇଟା କ'ଣ ବୋଲି କୁହାଯାଏ? ଆମ ଭାରତର ଯେଉଁ ନିର୍ବାଚନ ମଣ୍ଡଳୀକୁ କୁହାଯାଏ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି? ଏହା ମୁଖ୍ୟତଃ ଜନସଂଖ୍ୟା ଉପରେ ଆଧାରିତ। ଜନସଂଖ୍ୟାକୁ ନେଇକି ଏସବୁ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥାଏ। ମନେକର ଆମର ଟୋଟାଲ୍ ଜନସଂଖ୍ୟା ଯେତିକି ଅଛନ୍ତି, ତାକୁ କ'ଣ କରାହେବ? 543ରେ ଭାଗ କରାଯିବ। ତ ଜଣାପଡ଼ିଯିବ ଯେ ଆମର ପାଖାପାଖି କେତୋଟି ଲୋକକୁ ନେଇକି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ନିର୍ବାଚନ ମଣ୍ଡଳୀର ସୀମା ପୁଣି ଥରେ କିପରି ନିର୍ଦ୍ଧାରିତ ହେବ ନା ଜନସଂଖ୍ୟାକୁ ଦେଖିକି। ଜନସଂଖ୍ୟା ଯଦି ବଢ଼ୁଛନ୍ତି, ତ ନିର୍ବାଚନ ମଣ୍ଡଳୀରେ ଯେଉଁ ସଦସ୍ୟ ସଂଖ୍ୟା ବଢ଼ିବେ, ନିର୍ବାଚନ ମଣ୍ଡଳୀର ମାନେ କ'ଣ ଯେ ଯେଉଁ ଲୋକ ସଂଖ୍ୟା ବଢ଼ିବେ। ହେଲା କି? ଏ ପ୍ରକାର ରହୁଛି। ମନେକର ଜନସଂଖ୍ୟା 5 ଲକ୍ଷ ଅଛି, ତାକୁ ନେଇ ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି। ତ ଧୀରେ ଧୀରେ ଦେଶର ଜନସଂଖ୍ୟା ବଢ଼ୁଛି ନା, ତ କ'ଣ ହେବ? ତାପରେ ଗୋଟେ ନିର୍ବାଚନ ମଣ୍ଡଳୀରେ 6 ଲକ୍ଷ ରହିଯିବେ, କିମ୍ବା ଆଉ ଯଦି ଲୋକ ସଂଖ୍ୟା ବଢ଼ିଲେ ତାହେଲେ 7 ଲକ୍ଷ ରହିଯିବେ। ଏ ପ୍ରକାର ହେବ। ତେଣୁ ନିର୍ବାଚନ ମଣ୍ଡଳୀର ସୀମା କାହା ଉପରେ ଡିପେଣ୍ଡ କରୁଛି? ଜନସଂଖ୍ୟା ବଢ଼ିବା ଉପରେ ଡିପେଣ୍ଡ କରୁଛି। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର ହୋଇଥାଏ। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରୁଛି ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ସେ କହିବେ କି ଏଇ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ରହିପାରିବେ, କେତେ ଲୋକକୁ ନେଇକି ଏଇ ନିର୍ବାଚନ ମଣ୍ଡଳୀ ଗଠିତ। ଓକେ, ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଜନସଂଖ୍ୟାକୁ ଆଖିରେ ରଖି ପ୍ରତ୍ୟେକ ରାଜ୍ୟରେ ଲୋକସଭା ପାଇଁ ଆସନ ଆଉ ରାଜ୍ୟ ବିଧାନସଭା ପାଇଁ ମଧ୍ୟ ଆସନ ରଖାଯାଇଥାଏ। ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ତା ଅର୍ଥ ହେଉଛି, ଯଦି ଏଇଟା ହେଉଛି ଆମର ଲୋକସଭାର ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀରୁ କେବଳ ଜଣେ ସଦସ୍ୟ ଲୋକସଭାକୁ ଯିବେ। ହେଲେ ଏ ଯେଉଁ ନିର୍ବାଚନ ମଣ୍ଡଳୀଟା ଏକାଧିକ, ମାନେ ଗୋଟେରୁ ଅଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ତିଆରି। ଏ ଯେଉଁ ନିର୍ବାଚନ ମଣ୍ଡଳୀ କି ଲୋକସଭା ଦୃଷ୍ଟିରୁ କେବଳ ଗୋଟିଏ ଥିବ, କିନ୍ତୁ ରାଜ୍ୟ ବିଧାନସଭା ଦୃଷ୍ଟିରୁ ସେ ଗୋଟେରୁ ଅଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ହୋଇଥିବ। ହେଲା।
ତା ଅର୍ଥ ଗୋଟିଏ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବେ। ଓକେ, ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଓ ଏହାର ଅନୁପାତ ହେଉଛି 7:1। ତାମାନେ ଟୋଟାଲ୍ ଆମ ଓଡ଼ିଶାରେ ଲୋକସଭା ସିଟ୍ ହେଉଛି 21ଟି, କିନ୍ତୁ ରାଜ୍ୟ ବିଧାନସଭା ପାଇଁ ସିଟ୍ ହେଉଛି 147। ହେଲା କି? ତ ଏଥିରୁ ବୁଝିପାରୁଥିବ, 21କୁ ଯଦି ଆମେ 7ରେ ଗୁଣନ କରିବା, 7 1 7, 7 14, 147। ତାମାନେ କ'ଣ? ଗୋଟିଏ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମର 7ଟି ଲେଖାଏଁ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ତିଆରି। ମନେକର ପୁରୀଟା ହେଉଛି ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ, ଆକୁ ମୁଁ ରେଡ଼ି ଦେଇଦେଲି, ହେଲା କି? ତାହେଲେ ସେ ଭିତରେ 7ଟି, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବ। ହେଲା? ତେଣୁ ତା ଅନୁପାତ ଲେଖା ହେଲା କ'ଣ? 7:1। ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟତଃ ସମାନ। ଲୋକସଭା ଆଉ ରାଜ୍ୟ ବିଧାନସଭା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟତଃ ସମାନ ରହିବ। ହେଲା କି? ନିର୍ବାଚନ ମଣ୍ଡଳୀ ଭିତରେ ଜନସଂଖ୍ୟା ସମାନ ରହିବ, କିନ୍ତୁ ଅନୁପାତ କେତେ? 7:1। ବୁଝିପାରୁଛ? ତାପରେ ବଢ଼ିବା ନେକ୍ସଟ ପଏଣ୍ଟ। ତାପରେ ବୁଝିଲ ନା? ଦେଖ, ଏଇଟା ପିଲାମାନେ ଆପଣ କନଫ୍ୟୁଜ୍ ହେଇଥିବେ, ମୁଁ ପୁଣି ଥରେ କ୍ଲିୟର କରିଦେଉଛି। ଲେଖା ହେଲା ଲୋକସଭା, ତାମାନେ ଏଇ ଲୋକସଭା, ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ। ଠିକ୍ ସେପରି ପ୍ରତ୍ୟେକ ରାଜ୍ୟ ବିଧାନସଭାରେ ମଧ୍ୟ, ଯେଉଁ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେମାନଙ୍କର ବି ଲୋକ ସଂଖ୍ୟା ସମାନ ରହିବ। ଏଇଟା ଲେଖା ହେଇଛି, ହେଲା କି? ତାମାନେ ଏହା ନୁହେଁ କି ଗୋଟେ ଲୋକସଭା ଯେତିକି, ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଯେତିକି ଲୋକ, ଗୋଟେ ରାଜ୍ୟ ବିଧାନସଭାରେ ସେତିକି ଲୋକ, ସେମିତି ନୁହଁ। ଗୋଟେ ଲୋକସଭାରେ ଯେତିକି, ମାନେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଯେତିକି ଲୋକ, ଅନ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀ ସେତିକି ଲୋକ। ଠିକ୍ ସେପରି ଗୋଟେ ଗୋଟେ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେତିକି ଲୋକ, ଅନ୍ୟ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ବି ସେତିକି। ହେଲା? ନେକ୍ସଟ ଦେଖ କ'ଣ ଅଛି। 2 ହେଉଛି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ମାନେ ମତଦାତା ମାନେ କିଏ? ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ ନାମ ତାଲିକା ପ୍ରସ୍ତୁତି କରାହେବ, ଯେଉଁ ଭୋଟ କାର୍ଡ଼ ତିଆରି କରାହେବ। ହେଲା କି? ତ ନିର୍ବାଚନ ପ୍ରକ୍ରିୟାର ଆଉ ଏକ ପର୍ଯ୍ୟାୟ ହେଉଛି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ମାନେ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କର ଭୋଟର ତାଲିକାରେ ତାଙ୍କ ନାମ ରହିବ। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତାଙ୍କ ନାମ ଅନ୍ୟ ବିବରଣୀ ଉଲ୍ଲେଖ କରାଯାଇଥାଏ। ଏହାକୁ ମୁଖ୍ୟତଃ ନିର୍ବାଚନ ହେବା ପୂର୍ବରୁ ସଂଶୋଧିତ କରାଯାଇଥାଏ। ନିର୍ବାଚନ ପୂର୍ବରୁ ସଂଶୋଧନ କରାହେବ। ସେମାନେ ଗୋଟେ ଗୋଟେ ଭୋଟର ID card ମିଳିବ। ନିର୍ବାଚନ ପୂର୍ବରୁ ଯଦି କିଛି ଭୁଲ ଥିବ, ତାକୁ ସଂଶୋଧନ କରାଯିବ। ସେଥିରେ ନୂତନ ମତଦାତାଙ୍କ ନାମ ଯୋଡ଼ାଯାଏ, ମୃତ ମତଦାତାଙ୍କ ନାମ ତାଲିକାରୁ କାଟି ଦିଆଯାଏ। ଏହି ତାଲିକାରେ ଯେଉଁମାନଙ୍କ ନାମ ଲେଖାଯାଇଥାଏ, ସେମାନେ ହିଁ କେବଳ ନିର୍ବାଚନ ସମୟରେ ମତଦାନ କରିପାରିବେ। ଗୋଟେ ଭୋଟର ତାଲିକା ରହିବ ନା, ଯିଏ ଯିଏ ନୂଆରେ ଜଏନ୍ କରୁଛି, ଯାହାକୁ ନୂଆ ନୂଆ 18 ବର୍ଷ ହେଇଛି, ସେମାନଙ୍କ ନାଁ ସେଥିରେ ଯୋଡ଼ା ହେବ, ଆଉ ଯିଏ ମରିଯାଇଛି ସେମାନଙ୍କ ନାଁ ସେଥିରୁ ବାଦ ଦିଆହେଇଯିବ। ହେଲା? ଯେଉଁମାନଙ୍କ ନାମ ଲେଖାଯାଇଥାଏ, ସେମାନେ ହିଁ କେବଳ ନିର୍ବାଚନ ସମୟରେ ମତଦାନ କରିପାରିବେ। ତାପରେ ଦେଖ, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି। ଓକେ, ତ କ'ଣ ରହିଛି ଏଇଟା, କେତେ ପଏଣ୍ଟ ଅଛି ପ୍ରଥମେ ଦେଖିଦେବା। ଠିକ୍ ଅଛି, ତାହେଲେ ବହୁତ ବଡ଼ ଅଛି। ତ ଚାଲ, ଆଜିର କ୍ଲାସ୍କୁ ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି 3 ନମ୍ବର ପଏଣ୍ଟ ଏବଂ 4 ନମ୍ବର ପଏଣ୍ଟ, 5, 6, 7 ନମ୍ବର, ବହୁତ କିଛି ପଏଣ୍ଟ ଅଛି। ହେଲା କି? କମ୍ ସେ କମ୍ ଆଉ 2ଟା କିମ୍ବା ଆଉ 3ଟା ଆମର ଭିଡ଼ିଓ ଦରକାର ଏ ଯେଉଁ ପର୍ଯ୍ୟାୟକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ। ହେଲା? ତ ସେସବୁ ପରେ ଆମେ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏତିକିରେ କମ୍ପ୍ଲିଟ୍ କରିବା। ତ ସମସ୍ତେ ଜାଣିଥିବେ ଯେ ଏଇ ଜୁଲାଇ 26 ତାରିଖରେ, ଠିକ୍ ଅଛି, ଜୁଲାଇ 26ରେ ଆପଣମାନଙ୍କର ସ୍କୁଲ ଓପେନ୍ ହେଇଯାଉଛି। ଓକେ, କେବଳ କ୍ଲାସ୍ 10th ନୁହଁ, 12th ପିଲାମାନଙ୍କର ମଧ୍ୟ ଜୁଲାଇ 26ରେ କଲେଜ ଓପେନ୍ ହେବାକୁ ଯାଉଛି। ଠିକ୍ ଅଛି, ତ ସମସ୍ତେ ତ ବହୁତ ହ୍ୟାପି ଥିବେ, କିନ୍ତୁ SP education class ଯେମିତି ଚାଲିଥିଲା ସେମିତି କଣ୍ଟିନ୍ୟୁ ରହିବ। SP education class ବିଲକୁଲ ବି ବନ୍ଦ ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.